ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଆପଣଙ୍କୁ ସ୍ୱାଗତ ସାହୁଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଭିଏନ୍ ଆପ୍ରେ କେମିତି ଭିଡ଼ିଓଟିକୁ ଏଡ଼ିଟିଂ କରାଯିବ ଅତି ସହଜରେ, ତାହାକୁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏହି ଭିଡ଼ିଓରେ କହିବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଜାଣିବା ଭିଏନ୍ ଆପ୍ରେ ଭିଡ଼ିଓକୁ କେମିତି ଏଡ଼ିଟିଂ କରାଯାଏ। ଭିଏନ୍ ଆପ୍ରେ ଆମକୁ ଭିଡ଼ିଓ ଏଡ଼ିଟିଂ କରିବାକୁ ହେଲେ ପ୍ରଥମେ ତ ଆମକୁ ଭିଏନ୍ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଭିଏନ୍ ଆପ୍ ଯଦି ଆପଣ ଆଗରୁ ଡାଉନଲୋଡ଼୍ କରିଛନ୍ତି, ଚଳିବ। ଏଠି ମୁଁ ଭିଏନ୍ ଆପ୍କୁ ଡାଉନଲୋଡ଼୍ କରିକି ଭିଡ଼ିଓ ଏଡ଼ିଟିଂ କେମିତି କରାଯାଏ କହିବି। ଏଠି ମୁଁ ପ୍ଲେ ଷ୍ଟୋରରେ ଭିଏନ୍ ଆପ୍ ଡାଉନଲୋଡ଼୍ କରିନେଇଛି। ୟାକୁ ଓପନ୍ କଲି। ଓପନ୍ କଲା ପରେ କ'ଣ କରିବେ? ଦେଖନ୍ତୁ, ଏଠି ଏ ନ୍ୟୁ ପ୍ରୋଜେକ୍ଟ, ୟା ଉପରେ କ୍ଲିକ୍ କରିନେବେ। ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ଆପଣମାନଙ୍କୁ ଏଠି ବହୁତ କିଛି ଶିଖିପାରିବେ ଏ ଭିଡ଼ିଓରେ। ଆପଣ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ନହେଲେ ଆପଣ ଜାଣିପାରିବେନି କେମିତି ଭିଏନ୍ ଆପ୍ରେ ଭିଡ଼ିଓଟା ଏଡ଼ିଟିଂ କରାଯାଏ। କାରଣ କାଇନ୍ ମାଷ୍ଟରରେ ଅଲଗା, ଇଏ ଏଡ଼ିଟିଂ କରିବା ବହୁତ ଅଲଗା। ଏଠି ଗୋଟିଏ ଭିଡ଼ିଓକୁ ମୁଁ ସିଲେକ୍ଟ କରିନେଉଛି। ଭିଡ଼ିଓ ଉପରେ କ୍ଲିକ୍ କରିନେଲି। ଦେଖନ୍ତୁ, ଏ ତୀର ଚିହ୍ନ ଅଛି। ଏ ତୀର ଚିହ୍ନ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଭିଡ଼ିଓଟି ଆସିଗଲା। ଆମେ ଏବେ ଏ ଭିଡ଼ିଓର କିଛି ପାର୍ଟକୁ ମୁଁ କାଟିଦେବାକୁ ଚାହୁଁଛି, ଲାଷ୍ଟ ପାର୍ଟକୁ କିଛି କାଟିବାକୁ ଚାହୁଁଛି, ଟ୍ରିମିଂ କରିବାକୁ ଚାହୁଁଛି। ମୁଁ ଏଇଠୁ ଏଇ ପାର୍ଟକୁ କାଟିବାକୁ ଚାହୁଁଛି। ଏଇ ଲାଇନ୍କୁ ମୁଁ ଏଠିକି ଆଣିଲି ହାରି। ଆଣିଲା ପରେ କ'ଣ କରିବେ? ଦେଖନ୍ତୁ, ଏଠି କଇଁଚି ଚିହ୍ନ ଗୋଟେ ଅଛି। ଏଠି କଇଁଚି ଚିହ୍ନ ଗୋଟେ ଅଛି। ଏ କଇଁଚି ଚିହ୍ନ ଉପରେ ଆପଣ ସିଫ୍ଟ ଲେଖା ହେଇଛି, ୟା ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଭିଡ଼ିଓଟି ଏ ଲାଷ୍ଟ ପାର୍ଟଟି କଟିଗଲା। ଏ ଲାଷ୍ଟ ପାର୍ଟକୁ ମୁଁ ଡିଲିଟ୍ କରିବାକୁ ଚାହୁଁଛି। ଏ ଲାଷ୍ଟ ପାର୍ଟ ଉପରେ କ୍ଲିକ୍ କଲି। ଏଇ ଡିଲେଟ୍ ଲେଖା ହେଇଛି, ଏ ଡିଲିଟ୍ ବକ୍ସ ଉପରେ କ୍ଲିକ୍ କରିନେଲି। ଏ ଲାଷ୍ଟ ପାର୍ଟଟି ଡିଲିଟ୍ ହେଇଗଲା। ଏବେ ମୁଁ ଫାଷ୍ଟ ପାର୍ଟରୁ କିଛି କାଟିବାକୁ ଚାହୁଁଛି। ଏମିତି ଫାଷ୍ଟ ପାର୍ଟକୁ ନେଇଯିବେ। ମୁଁ ଜଷ୍ଟ ଏଠି ଗୋଟିଏ ସେକେଣ୍ଡ କାଟିବାକୁ ଚାହୁଁଛି। ଏଠିକି ନେଇଗଲି। ଏ କଇଁଚି ଚିହ୍ନ ଉପରେ କ୍ଲିକ୍ କରିନେବେ ଏବଂ କଟିଗଲା। କଟିଗଲା ପରେ ଯେଉଁ ଲାଷ୍ଟ ପାର୍ଟ ଆପଣ କଟି ସାରିଲା ପରେ ଦେଖନ୍ତୁ, ଏଇ ଲାଷ୍ଟ ପାର୍ଟଟି ଏଠି ଦେଖାଦେଉଛି। ଏଇ ଲାଷ୍ଟ ପାର୍ଟ ଯେଉଁ କଟିଗଲା ପରେ ଏଇ ଲାଷ୍ଟ ଏ ଫାଷ୍ଟ ପାର୍ଟଟି, ସରି, ଏ ଫାଷ୍ଟ ପାର୍ଟ ଉପରେ ମୁଁ ଏବେ ଫାଷ୍ଟ ପାର୍ଟ କଟିଂ କଲି, କାରଣ ଲାଷ୍ଟ ପାର୍ଟ କାଟି ସାରିଛି ଆଗରୁ। ଏବେ ଫାଷ୍ଟ ପାର୍ଟଟି ଆମେ କାଟିବା। ଏ ଫାଷ୍ଟ ପାର୍ଟ ଯେଉଁ କାଟି ସାରିଲା ପରେ ଦେଖନ୍ତୁ, ଏଠି ଫାଷ୍ଟ ପାର୍ଟଟି ଦେଖାଦେଉଛି। ଏଇ ଫାଷ୍ଟ ପାର୍ଟ ଉପରେ ଯେଉଁ କଟି ସାରିଛି, ସେ ଭାଗକୁ ଆମେ ତା ଉପରେ କ୍ଲିକ୍ କରିନେଲେ। କ୍ଲିକ୍ କଲା ପରେ କ'ଣ କରିବେ? ଏଠି ଦେଖନ୍ତୁ, ଡିଲେଟ୍ ଅପସନ୍ ଆସିଯିବ। ଏ ଡିଲେଟ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଏବେ ଫାଷ୍ଟ ଆଉ ଲାଷ୍ଟ ପାର୍ଟକୁ ଆମେ କାଟିଦେଲେ। ଆମେ ଏଠି କାଟିବା ଶିଖିଗଲେ, ଫାଷ୍ଟ ପାର୍ଟ କେମିତି କାଟାଯାଏ, ଲାଷ୍ଟ ପାର୍ଟ କେମିତି କଟାଯାଏ। ଆମେ ଭିଡ଼ିଓଟିକୁ ଡିଭାଇଡ଼ କେମିତି କରିବା? ମୁଁ ଧର ଭିଡ଼ିଓଟିକୁ ଏଇଠୁ ଡିଭାଇଡ଼ କରିବାକୁ ଚାହୁଁଛି, ଏଇ ଭାଗକୁ ଡିଭାଇଡ଼ କରିବାକୁ ଚାହୁଁଛି। ଏଇ ଜାଗାକୁ ମୁଁ ନେଇକି ଆସିଲି। ପୁଣି ଆଉଥରେ ସେ କଇଁଚି ଚିହ୍ନ ଉପରେ କ୍ଲିକ୍ କରିନେବେ। ଏ କଇଁଚି ଚିହ୍ନ ଉପରେ କ୍ଲିକ୍ କରିନେଲେ ଦେଖନ୍ତୁ, ଭିଡ଼ିଓଟି ଡିଭାଇଡ଼ ହେଇଗଲା, ଦୁଇ ଭାଗରେ ବିଭକ୍ତ ହେଇଗଲା। ଦେଖନ୍ତୁ, ଏଠି ମୁଁ ଗୋଟେ ଇଫେକ୍ଟ ଦେବାକୁ ଚାହୁଁଛି। ଏ ଯେଉଁ ପ୍ଲସ୍ ଚିହ୍ନ ଆପଣଙ୍କୁ ଦେଖାଦେବ କାଟି ସାରିଲା ପରେ, ଡିଭାଇଡ଼ କରିସାରିଲା ପରେ, ଏଇ ପ୍ଲସ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିନେବେ। ଏଇ ଯେଉଁ ପ୍ଲସ୍ ଚିହ୍ନ ଅଛି, ଏ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଇଏ ଆପଣଙ୍କୁ ବେଶ କ୍ଲିକ୍ ଆସିବ। ଆପଣ ଏଠି ଦେଖନ୍ତୁ, ଏମିତି ଆପଣ ଲଗେଇ ପାରିବେ। ବହୁତ ଗୁଡ଼ିଏ ଅଛି ଏଠି ଅପସନ୍। ଦେଖନ୍ତୁ, ଆପଣଙ୍କୁ ବହୁତ ଗୁଡ଼ିଏ ସେକେଣ୍ଡକୁ କ୍ଲିକ୍ କରିନେବେ। ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆହୁରି ବହୁତ ଗୁଡ଼ିଏ ଡିଜାଇନ୍ ଅପସନ୍ ମିଳିଯିବ। ଦେଖନ୍ତୁ, ଦେଖନ୍ତୁ, ୟାକୁ ମୁଁ ସିଲେକ୍ଟ କରିନେଲି। ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓ ରନିଂ କରି ଦେଖାଉଛି। ଇଏ ଲଗେଇଲେ କ'ଣ କି ବହୁତ ସୁନ୍ଦର ଲାଗେ। ସେକେଣ୍ଡ ପାର୍ଟ ଯେହେତୁ ଷ୍ଟାର୍ଟ ହେବ, ଦେଖନ୍ତୁ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଆମେ ଜାଣିଗଲେ ଆମେ ଭିଡ଼ିଓରେ ଭଏସ୍ ଓଭର କେମିତି କରିବା। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ଆମେ ବ୍ଲଗ୍ ଭିଡ଼ିଓ ବନାଉଛେ କି ଯେକୌଣସି ଭିଡ଼ିଓ ବାହାରେ ବନାଉଛେ, ସେ ଭଏସ୍ ଆମର କ୍ଲିଅର୍ ଆସିନି। ଆମେ ଆଉଥରେ ସେ ଭିଡ଼ିଓରେ ଭଏସ୍ ଓଭର କେମିତି କରିବା? ପ୍ରଥମେ ଆମେ ଭଏସ୍ ଓଭର କରିବା ହେଲେ ସେ ଯେଉଁ ପ୍ରଥମେ ଯେଉଁ ଭିଡ଼ିଓ ଅଛି, ଅରିଜିନାଲ୍ ଭଏସ୍, ତାକୁ ଆମେ ଡିଲିଟ୍ କରିବାକୁ ପଡ଼ିବ। ତେଣୁକରି ଆମେ କ'ଣ କରିବା? ଭିଡ଼ିଓ ଉପରେ କ୍ଲିକ୍ କରିନେଲେ। କ୍ଲିକ୍ କଲା ପରେ ଦେଖନ୍ତୁ, ସାଇଡ଼କୁ ସାଇଡ଼କୁ ଆସିବେ, ଏକ୍ଜିଟ୍ ଭଏସ୍ ଲେଖା ହେଇଥିବ, ଅଡ଼ିଓ ଲେଖା ହେଇଥିବ ଆପଣଙ୍କୁ। ଏଠି ଦେଖନ୍ତୁ, ଏକ୍ଜିଟ୍ ଅଡ଼ିଓ ଲେଖା ହେଇଛି, ୟା ଉପରେ କ୍ଲିକ୍ କରିନେବେ। ଏଇ ଏକ୍ଜିଟ୍ ଅଡ଼ିଓ ୟା ଉପରେ କ୍ଲିକ୍ କରିନେବେ। ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଯେଉଁ ଆମର ଅରିଜିନାଲ୍ ଭଏସ୍ ଥିଲା ଭିଡ଼ିଓରେ, ସିଏ ଦେଖନ୍ତୁ ଏଇଠି ଆପଣଙ୍କ ଉପରେ ଦେଖାଦେବ, ଦେଖାଦେଲା। ସେ ଭଏସ୍ ଉପରେ ଏଠି ଆପଣ କ୍ଲିକ୍ କରିନିଅନ୍ତୁ। ୟା ପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଉପରେ ଡିଲେଟ୍ର ଅପସନ୍ ଆସିଯିବ। ଏ ଡିଲେଟ୍ ଅପସନ୍ କରିଦିଅନ୍ତୁ। ଏବେ ଆମର ଏଇ ଭଏସ୍ଟି ଡିଲେଟ୍ ହେଇଯାଇଛି। ଆମର ଯେଉଁ ଅରିଜିନାଲ୍ ଭଏସ୍ ଥିଲା ଯେଉଁ ଆମର, ସେ ଡିଲେଟ୍ ହେଇଯାଇଛି। ଏଠି ଆମେ ମ୍ୟୁଜିକ୍ ଆଡ଼୍ କେମିତି କରିବା ବା ଭଏସ୍ ଓଭର୍ କେମିତି କରିବା? ପ୍ରଥମେ ଆମେ ଭଏସ୍ ଓଭର୍ କରିବା, ତାପରେ ମ୍ୟୁଜିକ୍କୁ ଆଡ଼୍ କରିବା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ଏ ଭିଡ଼ିଓ ଉପରେ ମୁଁ କ୍ଲିକ୍ କରିନେଲି। ଆପଣ ଦେଖନ୍ତୁ, ଏଠି ଗୋଟେ ମ୍ୟୁଜିକ୍ ଅପସନ୍ ଆସିଯିବ, ମ୍ୟୁଜିକ୍ ପ୍ଲସ୍ ଅପସନ୍ ଆସିଯିବ। ଏଇଠି ଦେଖନ୍ତୁ, ଆସିଲା ପରେ ଏଠି ୟା ପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ପ୍ରଥମେ ଆମେ ଭଏସ୍ ଓଭର୍ କରିବା। ରେକର୍ଡ଼, ଏଇ ରେକର୍ଡ଼ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏ ରେକର୍ଡ଼ ଉପରେ କ୍ଲିକ୍ କଲା ପରେ ଆସିଗଲା। ଏଇ ରେକର୍ଡ଼ ଉପରେ, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ସରି, ଏ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ଏଇ ଯେଉଁ ମ୍ୟୁଜିକ୍ ଅଛି, ୟାକୁ ଅଫ୍ କରିଦେବେ। ମୁଁ ଯେତେବେଳେ ଅଫ୍ କରିନଥିଲି, ସେଥିପାଇଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆସିଗଲା। ପୁଣି ଆଉଥରେ ଆପଣ ଏଠି ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ, ରେକର୍ଡ଼ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ଆସିବ ନାହିଁ। ଏବେ ଭଏସ୍ ଓଭର୍ ଆରାମସେ କରିପାରିବେ। ମ୍ୟୁଜିକ୍ ଅଫ୍ କରିଦେଇ ମୁଁ 24 ସେକେଣ୍ଡର ଭଏସ୍ ଓଭର୍ ଚାହୁଁଛି। 24 ସେକେଣ୍ଡ ମୋର ହେଇଗଲା, ସେ ତାପରେ କରିଦେଲି। କଲା ପରେ ଏଠି କ'ଣ କରିବେ? ଏ ଯେଉଁ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିନେବେ। ଆପଣ ଶୁଣୁଛି, ଦେଖନ୍ତୁ। ଦେଖନ୍ତୁ, ଏଠି ଆପଣ ଭଏସ୍ ଓଭର୍ ଆପ୍ କରିନେଲେ। କରିସାରିଲା ପରେ ଆପଣଙ୍କୁ ଏଠି 15 ସେକେଣ୍ଡ ବା 20 ସେକେଣ୍ଡ ବା 1 ମିନିଟ୍ର ଭଏସ୍ ଓଭର୍ କରିବାର ଅଛି। ଏଠି ମୁଇଁ 15 ସେକେଣ୍ଡ, 14 ସେକେଣ୍ଡର ଗୋଟିଏ ଭଏସ୍ ଓଭର୍ କଲି। ଏଇ ହେଇଗଲା। କଲା ପରେ ଭଏସ୍ ଓଭର୍ ଯେତିକି ମୋର ଦରକାର ଥିଲା, ସେତିକି ମୁଁ ଭଏସ୍ ଓଭର୍ କଲି। ସେକେଣ୍ଡ ପାର୍ଟ ମୋର ମ୍ୟୁଜିକ୍ ରଖିବି। ସେଇ ଯାକେ ଆଣିକି ଆମେ ଯେଉଁ ଭଏସ୍ ଓଭର୍ କଲି, ସେଇ ଯାକେ ଆଣି ବାହାରି ଭିଡ଼ିଓକୁ ଉପରେ କ୍ଲିକ୍ କରିବେ। ତାପରେ ଏଠି କ'ଣ କରିବେ? ଏଇ ନେକ୍ସଟ ପାର୍ଟକୁ ଆମକୁ କଟିଂ କରିବାକୁ ପଡ଼ିବ। ନେକ୍ସଟ ପାର୍ଟ ସେଇ ସାଇଜ୍କୁ ଆଣିକି ଆପଣ ଏଇ କଇଁଚି ଚିହ୍ନ ଉପରେ କ୍ଲିକ୍ କରିନେବେ। ଏ ପାର୍ଟ କଟିଗଲା। ଏଇ ପାର୍ଟରେ ଯେଉଁ ପାର୍ଟ ଆମ ସେକେଣ୍ଡ ପାର୍ଟରେ ଉପରେ କ୍ଲିକ୍ କରିନେବେ। ତାପରେ ମ୍ୟୁଜିକ୍ ଉପରେ କ୍ଲିକ୍ କରିନେବେ। ମ୍ୟୁଜିକ୍ ଉପରେ କ୍ଲିକ୍ କରିନେଲେ ଆଗରୁ ଯଦି ଆପଣ music free copyright music download କରି ରଖିଛନ୍ତି, ତାପରେ କ୍ଲିକ୍ କରିନେବେ। ମୁଁ ଏଇଠି ଗୋଟିଏ ମ୍ୟୁଜିକ୍ ଆଡ଼୍ କରିଦେଉଛି। ଦେଖନ୍ତୁ, ଏଇ ମ୍ୟୁଜିକ୍ ଆଡ଼୍ କଲି। ୟାପରେ କ୍ଲିକ୍ କରିନେଲି। ଦେଖନ୍ତୁ, ଏ ଭଏସ୍ ମୋର ଚାଲିଛି।
କରିନେଲେ, କରିସାରିଲା ପରେ ଆପଣଙ୍କୁ ଏଠି 15 ସେକେଣ୍ଡ ବା 20 ସେକେଣ୍ଡ ବା 1 ମିନିଟ୍ର ଭଏସ୍ ଓଭର କରିବାର ଅଛି। ଏଠି ମୁଇଁ 15 ସେକେଣ୍ଡ 14 ସେକେଣ୍ଡର ଗୋଟିଏ ଭଏସ୍ ଓଭର କଲି। ଏଇ ହେଇଗଲା। ଏଠି ଆପଣ ୟା ଉପରେ ଷ୍ଟପ୍ କରିଦେବେ। ଯେତିକି ଆପଣ ଚାହୁଁଛନ୍ତି ସେତିକି ଭଏସ୍ ଓଭର କରିସାରିଲା ପରେ ଆପଣ ଷ୍ଟପ୍ କରିଦେବେ।
ଦେଖନ୍ତୁ, ଏବେ ମ୍ୟୁଜିକ୍ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ମ୍ୟୁଜିକ୍ ଷ୍ଟାର୍ଟ ହେଇଗଲା। ଆପଣ ମ୍ୟୁଜିକ୍ ଯେଉଁ ଜାଗାରେ ରଖିବାକୁ ଚାହୁଁଛନ୍ତି ଭିଡ଼ିଓର, ସେଇ ଲାଇନ୍କୁ ଆଣି ଭାରି ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ, ଏଠି ସିଫ୍ଟ କରିଦେବେ। ସିଫ୍ଟ କଲା ପରେ ଏଇ ଯେଉଁ ଆମର ବଞ୍ଚିଥିବା ପାର୍ଟକୁ ଆମେ କ'ଣ କରିବା, ଏଇ ଡିଲିଟ୍ ଉପରେ କ୍ଲିକ୍ କରିନେବା। ଏ ଡିଲିଟ୍ ଉପରେ ଏଇ ପାର୍ଟକୁ ଆମେ ଡିଲିଟ୍ କରିଦେବା। ଇଏ ଡିଲିଟ୍ ହେଇଗଲା। ତାପରେ ଏଠି ଆପଣ ଭଏସ୍ ଦେଇପାରିବେ, ପୁଣି ମ୍ୟୁଜିକ୍ ଆଡ଼୍ କରିପାରିବେ, ଭଏସ୍ ଦେଇପାରିବେ, ମ୍ୟୁଜିକ୍ ଆଡ଼୍ କରିପାରିବେ। ଆମେ ମ୍ୟୁଜିକ୍ ଆଡ଼୍ କରି ଶିଖିଲେ, ଭଏସ୍ ଓଭର୍ ଶିଖିଲେ, ଭିଡ଼ିଓ ପାର୍ଟକୁ ଆମେ କେମିତି କଟିଂ କରିବା ତାକୁ ଶିଖିଲେ, ମଝିରୁ ଆମେ କେମିତି କଟିଂ କରିକି ଇଫେକ୍ଟସ୍ ଦେଇପାରିବା ତାହା ବି ଶିଖିଲେ। ଏବେ ଆମେ କଲର୍ ଗ୍ରାଇଣ୍ଡିଙ୍ଗ ଶିଖିବା। ଏଇ ଯେଉଁ ଭିଡ଼ିଓରେ ମୋତେ ସିନେରୀ ଲାଗୁଛି, ଏ ସିନେରୀକୁ ଟିକେ ମୋତେ କଲର୍ କରିବାକୁ ପଡ଼ିବ। ଏ ଭିଡ଼ିଓ ଉପରେ କ୍ଲିକ୍ କଲି। ଆପଣ ଦେଖନ୍ତୁ, ଯାହାକୁ ଯେଉଁ ଭିଡ଼ିଓକୁ ଆପଣ ଯେଉଁ ସିନେରୀକୁ କଲର୍ ଚାହୁଁଛନ୍ତି ବା ପୁରା ଭିଡ଼ିଓକୁ ଚାହୁଁଛନ୍ତି କରିପାରିବେ। ମୁଁ ଏଠି ସିନେରୀକୁ କରିବାକୁ ଚାହୁଁଛି, ତେଣୁକରି ଏଇ ପାର୍ଟକୁ ଉପରେ କ୍ଲିକ୍ କଲି। ତାପରେ ଏଠି ଫିଲ୍ଟର, ଏ ଫିଲ୍ଟର ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣ C3 ଦେଖନ୍ତୁ ଆସିଯିବ ଏଠି C2, C3, ଏ C3 ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିନେଲେ ଦେଖନ୍ତୁ ଏ କଲର୍ ଏବେ ଟିକେ ଭଲ ଦେଖାଯାଉଛି। ୟାକୁ ଟିକେ ଆମେ ଆଡ଼ଜଷ୍ଟ କରିବା, ଆଉ ଟିକେ କଲର୍ ଆଡ଼ଜଷ୍ଟ କରିବା।
20 ସେକେଣ୍ଡ ବା 1 ମିନିଟ୍ର
ଆଡ଼ଜଷ୍ଟ କରିବା ହେଲେ
ଦେଖନ୍ତୁ,
ଆଡ଼ଜଷ୍ଟ କରିବା। ପୁଣି ଆଉଥରେ ଆମେ କ'ଣ କରିବା, ଫିଲ୍ଟର ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଆଡ଼ଜଷ୍ଟ ସେଟିଂ ଅଛି, ଏ ଆଡ଼ଜଷ୍ଟ ଉପରେ କ୍ଲିକ୍ କରିନେବା। ଏଠି ଆପଣ ଟିକେ ବ୍ରାଇଟନେସ୍କୁ ବଢ଼େଇ ପାରନ୍ତି ଆପଣଙ୍କ ଅନୁସାରେ। ମୁଁ ଟିକେ 7% ବଢ଼େଇ ଦେଲି। ସାଚୁରେସନ୍କୁ ଆପଣ ଏଠି ଟିକେ ବଢ଼େଇ ଦେବେ ଦେଖିକି। ଏଠି ଟିକେ ମୁଁ ବଢ଼େଇ ଦେଲି, 38 ରଖିଛି, 38 ରଖିବି, ହଁ 38 ରଖ, 40% ରଖୁଛି। ତାପରେ ଆପଣ କ'ଣ କରିବେ, ଏଚ୍ ଏଇ ଯେଉଁ ଅଛି HSL, ତା ପାଖରେ ଆମର କାମ ଅଛି, ୟା ଉପରେ କ୍ଲିକ୍ କରିନେବେ। ତାପରେ ଏଠି କାରଣ ସିନେରୀ ଅଛି, ଗଛପତ୍ର ଅଛି, ତାକୁ ଆମେ ଆମର କ'ଣ କଲର୍ ଦରକାର, ଗ୍ରୀନ୍ କଲର୍। ଏ ଗ୍ରୀନ୍ ଉପରେ କ୍ଲିକ୍ କରିନେବେ। ଏ ଗ୍ରୀନ୍ ଉପରେ କ୍ଲିକ୍ କରିନେଲା ପରେ ୟାକୁ ହୁଏକୁ ମୁଁ ଏଠି ବଢ଼େଇ ଦେଉଛି, 90% କରିଦେଲି। ସାଚୁରେସନ୍କୁ ୟାକୁ ବି 80% କରିଦେବି। ୟାକୁ ଟିକେ କମେଇଦେବି, 34, 35, 32 ରଖିଦେଲି। ଦେଖନ୍ତୁ ଏବେ ଦେଖନ୍ତୁ କେମିତି ଦେଖାଗଲା କଲର୍ ଗ୍ରାଇଣ୍ଡ, କେମିତି ଦେଖାଗଲା ଗଛପତ୍ର ଗୁଡ଼ିକ କେମିତି ଦେଖାଗଲା। ଦେଖନ୍ତୁ ସିନେରୀ ଗୁଡ଼ିକ। ଆପଣ ଏମିତି କଲର୍ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଦେଖନ୍ତୁ ଭଲସେ ଦେଖିବେ ତ ଭିଡ଼ିଓକୁ ଆପଣ ଜାଣିପାରିବେ କେମିତି କଲର୍ ଗ୍ରାଇଣ୍ଡିଙ୍ଗ କରାଯାଏ।
ମୁଁ ଏବେ ଆମେ ଶିଖିବା ସ୍ଲୋ ମୋସନ୍ କେମିତି କରାଯାଏ ଭିଡ଼ିଓକୁ। ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ଯେଉଁ ପାର୍ଟକୁ ଆପଣ କହୁଛନ୍ତି ସ୍ଲୋ ମୋସନ୍ କରି ଚାହୁଁଛନ୍ତି, ଆପଣଙ୍କୁ ତ ଆଗରୁ ମୁଁ କହିଛି ଭିଡ଼ିଓକୁ ପାର୍ଟ କେମିତି କରାଯାଏ। ଯେଉଁ ପାର୍ଟକୁ ଆପଣ ସ୍ଲୋ ମୋସନ୍ କରାଯାଏ, ସେଠୁକୁ ଡିଭାଇଡ଼ କରିଦେବେ। ପାର୍ଟ କରିସାରିଲା ପରେ ମୁଁ ଏଇଟା ଆଗରୁ ଡିଭାଇଡ଼ କରିଛି, ତେଣୁ ସେଇ ପାର୍ଟକୁ ଏବେ ସ୍ଲୋ ମୋସନ୍ କରିବି। ସେ ପାର୍ଟ ଉପରେ କ୍ଲିକ୍ କରିନେବେ। ତଳକୁ ତଳକୁ ଆସିବେ, ଦେଖନ୍ତୁ ଏଠି ଆପଣଙ୍କୁ ଗୋଟେ ଲେଖା ହେଇଥିବ ସ୍ପିଡ଼, ସ୍ପିଡ଼ ଲେଖା ହେଇଥିବ। ଏ ସ୍ପିଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ୟାକୁ ତଳକୁ ଦେଲେ ସ୍ପିଡ଼, ୟାକୁ ଟିକେ ବଢ଼େଇ ପାରିବେ, କମେଇ ପାରିବେ। ଦେଖନ୍ତୁ, ଏ ସ୍ପିଡ଼ ହେଇଗଲା। ୟାକୁ ତଳକୁ ଦେଲେ ଦେଖନ୍ତୁ କରିପାରିବେ, ନହେଲେ ଏଇ ରେଗୁଲାର ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ୟାକୁ 1.2x କଲେ କେତେ ସ୍ଲୋ ମୋସନ୍ ହେଇଗଲା ଦେଖନ୍ତୁ। କିନ୍ତୁ ମୁଁ ଆଉ ଟିକେ ୟାକୁ କରିଦେଉଛି। ଦେଖନ୍ତୁ, ଦେଖନ୍ତୁ କେମିତି ସ୍ଲୋ ମୋସନ୍ ହେଇଗଲା। ସ୍ପିଡ଼ କରିବାକୁ ଥିଲେ ୟାକୁ ବଢ଼େଇ ପାରିବେ। ଦେଖନ୍ତୁ, ଇଏ ବହୁତ ସ୍ପିଡ଼ ହେଇଗଲା। ସ୍ଲୋ ମୋସନ୍ ଥିଲେ ଏପଟ ସାଇଡ଼କୁ ଆଣିବେ। ଦେଖନ୍ତୁ, ଆପଣ ଏମିତି ଯେକୌଣସି ପାର୍ଟକୁ ଭିଡ଼ିଓକୁ ସ୍ଲୋ ମୋସନ୍ ଏମିତି କରିପାରିବେ। କରିସାରିଲା ପରେ ଏଠି ଟିକ୍ ଚିହ୍ନ ଅଛି, ଏ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ ଏବେ କେମିତି ଭିଡ଼ିଓ ଦେଖନ୍ତୁ, ଇଏ ପୁରା ସ୍ଲୋ ମୋସନ୍ ହେଇଗଲା। ଆପଣ ଯେଉଁ ଭିଡ଼ିଓକୁ ସ୍ଲୋ ମୋସନ୍ କରିବା ଚାହୁଁଛନ୍ତି, ଆପଣ ଏମିତି ସ୍ଲୋ ମୋସନ୍ କରିପାରିବେ ଭିଏନ୍ ଆପ୍ରେ। ଆପଣ ଭିଡ଼ିଓ ଏଡ଼ିଟିଂ କରିବା ପୂର୍ବରୁ, ସରି ମୁଁ ଆଗରୁ କହିବାକୁ ଭୁଲି ଯାଇଛି, ଏଠି ଦେଖନ୍ତୁ ଏ ଯେଉଁ କୋଠରୀ ଅଛି, ଏ କୋଠରୀ ଉପରେ କ୍ଲିକ୍ କରିନେବେ। ଏ ଯେଉଁ କୋଠରୀ, ଏଠି ଆମେ ୟୁଟ୍ୟୁବ୍ ପାଇଁ 16.9 ରଖିବାକୁ ପଡ଼ିବ। ୟାକୁ କ୍ଲିକ୍ କରିନେବେ। ୟୁଟ୍ୟୁବ୍ର ସିମ୍ବଲ୍ ବି ଅଛି ଦେଖିକି। ଟିକଟକ୍ ପାଇଁ ହେଲେ 9.616 କରିବେ। ଇନଷ୍ଟାଗ୍ରାମ ପାଇଁ 1.1। ମୁଁ ଏଠି ୟୁଟ୍ୟୁବ୍ ପାଇଁ କହୁଛି, ତେଣୁକରି 16.9 ରଖିବି। କରିସାରିଲା ପରେ ତାପରେ ଭିଡ଼ିଓ ଏଡ଼ିଟିଂ କରିପାରିବେ। ପରେ ବି ଆପଣ ଏଠି କରିକି ଭିଡ଼ିଓକୁ ସେଭ୍ କରିପାରିବେ, ସେମିତି ଅସୁବିଧା ନାହିଁ। ଆମେ ଏଠି କଟିଂ କରିବା ଶିଖିଲେ, ଡିଭାଇଡ଼ କରିବା ଶିଖିଲେ, ଇଫେକ୍ଟ ଡାଲି କେମିତି ଦିଆଯାଏ ତାହା ବି ଶିଖିଲେ, କଲର୍କୁ କେମିତି ଗ୍ରାଇଣ୍ଡିଙ୍ଗ କରାଯାଏ ବା କଲର୍କୁ କେମିତି ଚେଞ୍ଜ କରାଯାଏ, କେମିତି କଲର୍କୁ ଆଉ ଟିକେ ସ୍ମୁଥ୍ କରାଯାଏ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ କହିଲି। ସ୍ଲୋ ମୋସନ୍ କେମିତି କରାଯାଏ ତାହା କହିଲି। ଭଏସ୍ ଓଭର୍ କେମିତି ଆପଣ କରିପାରିବେ ଭିଡ଼ିଓରେ, ବ୍ଲଗ୍ ଭିଡ଼ିଓରେ, ତାହା ବି ଆପଣଙ୍କୁ ଏଠି ମୁଁ କହିଲି। ମ୍ୟୁଜିକ୍ କେମିତି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କେମିତି ଲଗାଇ ପାରିବେ ତାହା ବି କହିଲି। ଗୋଟେ ଭିଡ଼ିଓ ଏଡ଼ିଟିଂ ପାଇଁ ଯାହା ଇମ୍ପୋର୍ଟାଣ୍ଟ ତାହା ମୁଁ ଏଠି ଆପଣଙ୍କୁ କହିଲି। ଆପଣଙ୍କୁ ଯଦି ଆଉ କିଛି ଶିଖିବାର ଅଛି ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତାହାର ଏକ ଭିଡ଼ିଓ ବନେଇକି ଅପଲୋଡ଼ କରିବି। ଭିଡ଼ିଓ ଏଡ଼ିଟିଂ କିଛି ପ୍ରୋବ୍ଲେମ୍ ହେଲେ ବି ଆପଣ କମେଣ୍ଟ କରିପାରିବେ। ମୋର ହ୍ୱାଟ୍ସଅପ୍ ନମ୍ବର ଅଛି, ସୋସିଆଲ ମିଡ଼ିଆ ଲିଙ୍କ୍ ଅଛି, ଟେଲିଗ୍ରାମ, ଇନଷ୍ଟାଗ୍ରାମ, ଫେସବୁକ୍ ID ଅଛି, ଆପଣ ସେଠି ମେସେଜ୍ ବି କରିପାରିବେ। ଆମେ ଅତି ସହଜରେ ଏମିତି ଭିଏନ୍ ଆପ୍ରେ ଭିଡ଼ିଓଟା ଏଡ଼ିଟିଂ କରିପାରିବା। ଆମେ ଏବେ ଜାଣିବା, ଏଠି ମୁଁ ଟାଇଟେଲ୍ ବା କିଛି ଲେଖିବାକୁ ଚାହୁଁଛି, କେମିତି ଲେଖିବି? ଦେଖନ୍ତୁ, ଏଇ ଯେଉଁ ଟି ପ୍ଲସ୍ ଅଛି, ୟା ଉପରେ କ୍ଲିକ୍ କରିଦେବେ, ଟେକ୍ସଟ। ତାପରେ ତଳକୁ ଏଠି ଟେକ୍ସଟ ଲେଖିବ, ଏଇ ୟା ଉପରେ କ୍ଲିକ୍ କରିନେବେ। ୟା ଉପରେ କ୍ଲିକ୍ କରିନେଲା ପରେ ଆଡ଼୍ ହେଡ଼ିଂ, ୟା ଉପରେ କ୍ଲିକ୍ କରିନେବେ। କଲା ପରେ ୟାକୁ ୟା ଉପରେ କ୍ଲିକ୍ କରିନେଲେ ଆପଣ କିବୋର୍ଡ଼ ଆସିଯିବ। ଏଠି ଦେଖିବୁ ମୁଁ ଏବେ ସାହୁ ଟେକ୍ ଓଡ଼ିଆ। ତାପରେ କଲର୍ ଏବେ କ'ଣ କରିବି? ଏଠି ଆପଣଙ୍କୁ କଲର୍ ନେମ୍ ବି ଆଗରୁ ଆସିଯିବ ଲେଟର୍ରେ, ଆପଣ ୟାକୁ ସିଲେକ୍ଟ କରିପାରିବେ ଯାହା ଚାହିଁବେ, ନହେଲେ ଆପଣ କଲର୍ ବି ଏଠି କରିପାରିବେ ଏମିତି ତଳକୁ। ମୁଁ ଏଠି ୟାକୁ ସିଲେକ୍ଟ କରିନେଲି। କଲା ପରେ ଏ ଯେଉଁ ଟିକ୍ ଚିହ୍ନ ଅଛି, ଏ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିନେବେ। ଉଦାହରଣ ସ୍ୱରୂପ ମୁଁ ଏଠି ମୋ ଚ୍ୟାନେଲର ନାଁ ଲେଖିଦେଲି, ଆପଣ କିଛି ବି ଲେଖିପାରିବେ ଏଠି। ଦେଖନ୍ତୁ, ମୁଁ ଯାହା ଲେଖିଲି ପ୍ରଥମେ ଆସିଲା, ତାପରେ କଟିଗଲା। ଏବେ ଭିଡ଼ିଓ ଷ୍ଟାର୍ଟ ହେଲା। ଆପଣ ଏମିତି ଟ୍ୟାକ୍ସ ବି ଲେଖିପାରିବେ, ଆଡ଼୍ କରିପାରିବେ ଆପଣଙ୍କ ଭିଡ଼ିଓରେ, ଡିଜାଇନ୍ କରିକି ଆପଣ ବି କରିପାରିବେ। ଆପଣ ଯଦି ଗୋଟେ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓକୁ ଆଡ଼୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଲାଷ୍ଟ ପାର୍ଟକୁ ଆସିବେ ହାରି। ଏ ଯେଉଁ ପ୍ଲସ୍ ଆଇକନ୍ ଅଛି, ଏ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଏ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଭିଡ଼ିଓ ଫଟୋ ଦେଖାଦେବ। ଭିଡ଼ିଓ ବି ଆଡ଼୍ କରିପାରିବେ, ଫଟୋ ବି ଆପଣ ଆଡ଼୍ କରିପାରିବେ। ଏଠି ଭିଡ଼ିଓ ଉପରେ ଯେକୌଣସି ଭିଡ଼ିଓକୁ ଚାହୁଁଛନ୍ତି, ସେ ଭିଡ଼ିଓକୁ ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ ଏ ଭିଡ଼ିଓରେ କ୍ଲିକ୍ କରିନେଲି। ଦେଖନ୍ତୁ, ଏବେ ଏ ଭିଡ଼ିଓଟା ଆସିଗଲା। ଆପଣ ପ୍ଲସ୍ ଉପରେ କ୍ଲିକ୍ କରିକି ଏଠି ଇଫେକ୍ଟ ଦେଇକିନି କରିପାରିବେ, କାରଣ ଟିକେ ସୁନ୍ଦର ଲାଗିବ। ଆପଣ ଏମିତି ଭିଡ଼ିଓକୁ ଏଡ଼ିଟିଂ କରିପାରିବେ, ବ୍ଲଗ୍ ଭିଡ଼ିଓ ହେଉ, ଯେକୌଣସି ଭିଡ଼ିଓ, କଲର୍ ଗ୍ରାଇଣ୍ଡିଙ୍ଗ କରିପାରିବେ, ଏଫେକ୍ଟ ଡାଲିପାରିବେ, ଭଏସ୍ ଓଭର୍ କରିପାରିବେ, ଅଡ଼ିଓ ବି ଦେଇପାରିବେ, ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ଆପଣଙ୍କୁ ଯଦି ଏ ଭିଡ଼ିଓଟିରୁ କିଛି ଶିଖିବାକୁ ମିଳିଛି ବା ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କିଛି ପ୍ରୋବ୍ଲେମ୍ ଥିଲେ ମେସେଜ୍ କରନ୍ତୁ କମେଣ୍ଟ ବକ୍ସରେ, ମୁଁ ତା'ର ଉତ୍ତର ନିହାତି ଦେବି। କିଛି ଭିଡ଼ିଓ ଯଦି ଆପଣ ଆଉ କିଛି ଜାଣିବାକୁ ଅଛି, ତାହେଲେ ଭିଡ଼ିଓ ଅପଲୋଡ଼ କରିବି ମୁଁ। ଡିସ୍କ୍ରିପ୍ସନରେ ମୋର ବ୍ଲଗ୍ ଚ୍ୟାନେଲ୍ର ଲିଙ୍କ୍ ଦେଇଥିବି। ମୁଁ ସେଠି ବ୍ଲଗ୍ ଚ୍ୟାନେଲ୍, ବ୍ଲଗ୍ ଭିଡ଼ିଓ ବନାଏ। ଆପଣଙ୍କୁ ଯଦି ସେ ଭିଡ଼ିଓ ଭଲ ଲାଗେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ ବି କରିଦେବେ। ଆଉ ଆମକୁ ଭଲ ପାଇବା ଦେଲେ ଆମେ ଆଗକୁ ଏମିତି ଆପଣଙ୍କ ଲାଗି ଭିଡ଼ିଓ ନେଇକି ଆସିବୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ସପୋର୍ଟ ପାଇଲେ ଆମେ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। Thank you friends, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।